ପିଲାମାନେ, ଆମେ ଆଜି ଅଷ୍ଟମ କ୍ଲାସ୍ର ଅଙ୍କନର 4G chapter ଆଜି କରିବା, 4G ଅଧ୍ୟାୟଟା କରିବା। ଏଥିରେ ଚତୁର୍ଭୁଜ ଅଙ୍କନ ବିଷୟରେ କିଛି ଦେଇଛି। ଆସ ଆମେ ଅଙ୍କନ କେମିତି ହେଉଛି ଦେଖିବା। ପ୍ରଥମ କୋଶ୍ଚିନ୍ କହୁଛି, ଏ ସବୁ ତ କହୁଛି ଚତୁର୍ଭୁଜ ଅଙ୍କନ। ମୁଁ କୋଶ୍ଚିନ୍ ଗୁଡ଼ା ସବୁ ଲେଖିଦେଇଛି, ତ ବହି ମୋ ପାଖରେ ନାହିଁ, ସେଥିପାଇଁ କୋଶ୍ଚିନ୍ ଲେଖିଦେଇଛି, ତୁମେ ଦେଖିପାରିବ। ABCD ଚତୁର୍ଭୁଜ ଅଙ୍କନ କର। ABC ଚତୁର୍ଭୁଜରେ ଦେଇଛି AB ହେଉଛି 3.5, BC ହେଉଛି 5.5, CD ହେଉଛି 5, ବି କୋଣ ହେଉଛି 120 ଡିଗ୍ରୀ ଏବଂ ସି କୋଣ ହେଉଛି 90 ଡିଗ୍ରୀ। ବୁଝିଲା? ତାହେଲେ ଆମେ ଆଜି ଅଙ୍କନ କରିବା ଏଇଟା କେମିତି ଚତୁର୍ଭୁଜ ଅଙ୍କନ ହେଇପାରିବ। ଦେଖ, ଏ ଚତୁର୍ଭୁଜ ଅଙ୍କନ ସବୁବେଳେ ମନେ ରଖ, ଯେକୌଣସି ଅଙ୍କନ କରିବା ପୂର୍ବରୁ ତାର ଗୋଟେ ରଫ୍ ଚିତ୍ର ଅଙ୍କନ କରିବ। ତେଣୁ ଆମେ ଗୋଟେ ରଫ୍ ଚିତ୍ର ଅଙ୍କନ କରିବା। ABCD ଚତୁର୍ଭୁଜ। ଚତୁର୍ଭୁଜ ମାନେ ସେ ଆମକୁ କିଛି ସ୍ପେଶାଲ କହିନି ଯେ ଏଇଟା ସାମନ୍ତରିକ ଚିତ୍ର କି ଆୟତ ଚିତ୍ର କି ଟ୍ରାପିଜିୟମ୍ କି ରମ୍ବସ୍ କି ବର୍ଗ ଚିତ୍ର। ତେଣୁ ଆମେ ଗୋଟେ ନର୍ମାଲି ଚତୁର୍ଭୁଜ ଅଙ୍କନ କଲା ଅଙ୍କନ କରିବା। ନର୍ମାଲି ଗୋଟେ ଚତୁର୍ଭୁଜ ଅଙ୍କନ କଲି, ଏ ଚତୁର୍ଭୁଜର ନାଁ ଦେଲି ABC ଚତୁର୍ଭୁଜ। ତ ABCD, ଏ ABCD ଚତୁର୍ଭୁଜର AB ହେଉଛି 3.5, AB ହେଉଛି 3.5 ଏବଂ BC ହେଉଛି 5.5 ଏବଂ BC CD ହେଉଛି 5, CD ହେଉଛି 5 ଏବଂ ବି କୋଣ ହେଉଛି 120 ଡିଗ୍ରୀ, ଏ ବି କୋଣ ହେଉଛି 120 ଡିଗ୍ରୀ ଏବଂ ସି କୋଣ ହେଉଛି 90 ଡିଗ୍ରୀ, ସି କୋଣ ହେଉଛି 90 ଡିଗ୍ରୀ। ତାହେଲେ ଦେଖ ପିଲାମାନେ, ଆମେ କ'ଣ କରିବା ନା, ଆମକୁ ଯଦି 120 90 ଦେଇଛି, ଏ ଦୁଇଟା କୋଣ ଅଙ୍କନ କରିବା। ତେଣୁ ଏ ଦୁଇଟା ଯଦି ଆମର ତଳେ ନ ରଖିବା, ତାହେଲେ ଆମେ ଏଇ କୋଣ ଦୁଇଟା ଅଙ୍କନ କରିପାରିବାନି। ଏ ସାଇଡ଼୍ରେ ଅଙ୍କନ କରିବା ଆମ ପାଇଁ ସମ୍ଭବ ନୁହଁ, ହେବ କିନ୍ତୁ ଏହା ଟିକେ କଷ୍ଟ ହେବ। ସବୁଠୁ ବେଟର୍ ହେଉଛି ଆମେ ଏଇ ଯେଉଁ BC ବାହୁଟାକୁ ପ୍ରଥମେ ଅଙ୍କନ କରିବା। ପ୍ରଥମେ ଅଙ୍କନ କରିବା ବି ଆଉ ସି। BC କେତେ ଅଙ୍କନ କରିବା? BC ଦେଇଛି 5.5, ତ BC ଆମେ 5.5 ଅଙ୍କନ କରିଦେଲେ। 5.5 ଅଙ୍କନ କଲା ପରେ ବି ଦେଇଛି 120 ଡିଗ୍ରୀ, ତ ବିରେ ଆମେ କେତେ ଅଙ୍କନ କରିବା ନା 120, 60, ଦେନ୍ 120, 120 ଅଙ୍କନ କରିକି ବଢ଼େଇଦେବା। ବଢ଼େଇ ଦେଲା ପରେ ଆମର ହେଇଗଲା 120 ଡିଗ୍ରୀ ଏବଂ ବି 120 ଗଲେ ଏ ବି ହେଉଛି 3.5, ଏଇଠୁ ରଖିକି ଏ ବି କାଟିବା 3.5, କେତେ କାଟିବା? 3.5 କାଟିବା ଏବଂ ତା ନାଁ ଦେବା ଏ। ଦେନ୍ ସି ବିନ୍ଦୁରେ 90 ଡିଗ୍ରୀ, ସିରେ ଆମେ 90 ଡିଗ୍ରୀ କରିବା, 60, 120, ଅଧରେ ଅଧିକ ନେଇକି ଆମେ 90 ଅଙ୍କନ କଲେ। 90 ଅଙ୍କନ କରିସାରିଲା ପରେ ଏଇଟା ହେଲା 90, 90ରେ ଆମେ କେତେ କରିବା ନା 5, ସି ଡି ହେଉଛି 5, ତ ସିରୁ ଡି ନେବା 5 କାଟିଦେବା, ଏଇଟା କେତେ 5। ତାପରେ ଏ ଡି ଆମର ପିଲା, ତାପରେ ଏରୁ ଆମେ ଡିକୁ ଆରାମସେ ଯୋଡ଼ି ପାରିବା। ହେଇଗଲା ଆମର ABCD ଆବଶ୍ୟକୀୟ ଚତୁର୍ଭୁଜ। ବୁଝିହେଲା? ଆରାମସେ ବୁଝିପାରିଲେ ତ କରିପାରିବ। ତାପରେ ଦେଖ, ତାପରେ ଦେଇଛି PQRS ଚତୁର୍ଭୁଜ ଅଙ୍କନ କର। ସେଇଭଳିଆ ଦେଇଛି ଗୋଟେ PQRS ଚତୁର୍ଭୁଜ ଅଙ୍କନ କର, ଯାହାର PQ equal to QR ହେଉଛି 3 ସେମି, PS ହେଉଛି 5 ସେମି ଏବଂ P କୋଣ ହେଉଛି 90 ଡିଗ୍ରୀ, Q କୋଣ ହେଉଛି 105 ଡିଗ୍ରୀ। ଦେଖ, ଏଇ ଯେଉଁ PQRS ଚତୁର୍ଭୁଜ ଆମେ ଅଙ୍କନ କରିବା, ଏ PQRS ଚତୁର୍ଭୁଜରେ ଆମେ କ'ଣ କରିବା ନା PQRSର ଗୋଟେ ରଫ୍ ଚିତ୍ର ଅଙ୍କନ କରିବା ଚତୁର୍ଭୁଜର। PQRS, PQ equal to QR, PQ equal to QR କେତେ ନା ଇଏ 3 ହେଲେ ଇଏ ମଧ୍ୟ 3, PS ହେଉଛି 5 ଏବଂ P କୋଣ ହେଉଛି, P କୋଣ ହେଉଛି 90 ଡିଗ୍ରୀ, P କୋଣ ହେଉଛି 90 ଡିଗ୍ରୀ ଏବଂ Q କୋଣ ହେଉଛି 105, Q କୋଣ ହେଉଛି 105 ଡିଗ୍ରୀ। ତାହେଲେ ଆମେ ଫାଷ୍ଟ କାହାକୁ ନେବା? PQ ନେବା, ଯେହେତୁ ଆମକୁ ଏ ଦୁଇଟା କୋଣ ଅଙ୍କନ କରାଯାଉଛି। ଆମେ ଫାଷ୍ଟ ନେଇଗଲେ PQ, PQ, P ଦେଇଛି 90 ଡିଗ୍ରୀ, ତ ଏଠି ଆମେ ଅଙ୍କନ କରିବା କେତେ? 90, 60, 120, ଦେନ୍ 90, 90 ଅଙ୍କନ କଲେ। ତାପରେ ପି କୋଣ 90 ଡିଗ୍ରୀ ଅଙ୍କନ କଲେ, ପିରୁ ଏସ୍ ଦେଇଛି 5, ତ ଏଇ ପିରୁ ଆମେ ଏସ୍ କାଟିବା କେତେ? 5 ସେମି। କେତେ ସେମି କାଟିବା? 5 ସେମି। ତାପରେ ପୁଣି ଦେଇଛି କ'ଣ ନା PS ପଡ଼ିଲା, ଆମେ କ୍ୟୁ କ'ଣ ଦେଇଛି 105 ଡିଗ୍ରୀ, ଏ କ୍ୟୁ କ'ଣ କେତେ ଅଙ୍କନ କରିବା ନା 105, 60, 120, 90, 90 ଆଉ 120 ଅଧା ହେଉଛି 105। କେତେ? 90 ଆଉ 120 ଅଧା, ପିଲାମାନେ ମନେ ରଖିଥିବ, 90 ଆଉ 120ର ଅଧା ହେଉଛି 105। 90 ଆଉ 120କୁ ଆମେ ଅଧା କରିବା। 105 ଅଙ୍କନ କଲା ପରେ QR ହେଉଛି 3, ତ ଏଇଠି ରଖିକି 3 ଚାପ କାଟିଦେବା, ଯେଉଁଠି ଗଲା ତା ନାଁ ଦେବା ଆର୍। କ'ଣ ଦେବା? ଆର୍। ଏଇଟା ହେଇଯିବ 3। ତାପରେ ଆମକୁ ଏସ୍ ଆଉ ଆର୍ ମିଳିଛି, ତାପରେ ଏସ୍ ଆର୍ ଆମକୁ ଦେଇନି ମୂଲ୍ୟ, ତେଣୁ ଏସ୍ ଆର୍କୁ ଆମେ କ'ଣ କରିବା? ସିଧା ଯୋଡ଼ିଦେବା। ଆର୍ କିଛି ମୂଲ୍ୟ ଦେଇନି, ତେଣୁ ତାକୁ ଯୋଡ଼ିଦେବା। ହେଇଗଲା PQRS କ'ଣ ନା PQRS ଆବଶ୍ୟକୀୟ ଏକ ଚତୁର୍ଭୁଜ। ତା ତଳେ ଲେଖିଦେବା PQR ଏକ ଆବଶ୍ୟକ ଚତୁର୍ଭୁଜ। ପିଲାମାନେ ମନେ ରଖ, ଯେତେବେଳେ ବି ତୁମେ ଅଙ୍କନ କରିବ ସବୁବେଳେ ଏଇ ଜିନିଷ ଲେଖିବ, ତୁମକୁ ଯାହା ଯାହା ଦେଇଛି ତା ଉପରେ ଦେବ, ତା ଲେଖିବ, ତା ତଳେ ଅଙ୍କନ କରିବ। ହେଲା, ଏଥର ଯିବା ନେକ୍ସଟ ଅଙ୍କନ। ନେକ୍ସଟ ଅଙ୍କନ ମଧ୍ୟ ସେଇଭଳିଆ ଦେଇଛି। PQR ଗୋଟେ ଚତୁର୍ଭୁଜ ଅଙ୍କନ କର। ଏଇ PQRS ଚତୁର୍ଭୁଜରେ କ'ଣ ଦେଇଛି ନା ଆଗ ଫାଷ୍ଟ ଗୋଟେ ରଫ୍ ଚିତ୍ର ଅଙ୍କନ କରିଦେବା। ଏ PQRSରେ କ'ଣ ଦେଇଛି? PQRS, PQRS କ'ଣ ଦେଇଛି ନା Q କୋଣ 45 ଡିଗ୍ରୀ, Q କୋଣ ଦେଇଛି 45 ଡିଗ୍ରୀ, R କୋଣ ହେଉଛି 90 ଡିଗ୍ରୀ, R କୋଣ ହେଉଛି 90 ଡିଗ୍ରୀ। ତାପରେ PQ ହେଉଛି 5.5, PQ ହେଉଛି 5.5, QR ହେଉଛି 5, QR ହେଉଛି 5, RS ହେଉଛି 4, RS ହେଉଛି 4। ତାହେଲେ ଆମେ ଏଥିରେ କିଛି ଅସୁବିଧା ନାହିଁ। ଆମକୁ ସେ QR ଦୁଇଟା ବାହୁ ଉପରେ ଦୁଇଟା ବିନ୍ଦୁରେ ଅଙ୍କନ ହେଇଛି, Q ଆଉ R ବିନ୍ଦୁରେ 45 90 ଅଙ୍କନ ହେଇଛି। ତେଣୁ ଆମର ଏଥିରେ କିଛି ଚେଞ୍ଜ କରିବା ନାହିଁ, ଏଥିରେ ଡାଇରେକ୍ଟ ଯାହା ଦେଇଛି ସେ ଅଙ୍କନ କରିବା। ତ ଫାର୍ଷ୍ଟ ଆମେ ଅଙ୍କନ କରିବା QR। First ଅଙ୍କନ କ'ଣ କରିବା ନା QR। ତାପରେ Qରେ ଦେଇଛି 45, ତ ଫାର୍ଷ୍ଟ ଅଙ୍କନ କରିବା Qରେ 45, 60, 120, 90। ତାପରେ 90 ଆଉ 60କୁ ସମଦ୍ୱିଖଣ୍ଡ କରିଦେବା, ବାହାରି ପଡ଼ିବ ଆମର 45। ବୁଝିପାରୁଛ ନା କେଉଁଠି ହେଉଛି? ଏଇଟା 90, ଏଇଟା ହେଉଛି 60, 90 60 0। ତ 90ର ଅଧା କେତେ? 45। ତ 90 ଆଉ 0 ମଧ୍ୟରେ ଚାପ କାଟିକି ଆମେ ସମଦ୍ୱିଖଣ୍ଡ ଅଙ୍କନ କରିବା। 90 ଆଉ 0 45 ହେଇଗଲା। ତାପରେ ତ ଆମର କ୍ୟୁ କ'ଣ 45 ହେଇଗଲା, 45 ଡିଗ୍ରୀ ଅଙ୍କନ କରିଦେଲେ। ତାପରେ ଦେଇଛି କ'ଣ ନା କ୍ୟୁ ପି ଦେଇଛି 5.5, ତ କ୍ୟୁ ରଖିକି 5.5 କାଟିବା। କେତେ କାଟିବା? 5.5। 5 ପଏଣ୍ଟ କାଟିଲେ ଏଠି ଯେଉଁ ବିନ୍ଦୁ ବାହାରିଲା ଏଇଟା ବିନ୍ଦୁ ଦେବା ପି, ଆଗ ବିନ୍ଦୁରେ କ'ଣ ଦେବା? ପି। କ୍ୟୁ ପି ହେଇଗଲା ଆମର 5.5। ଦେନ୍ ଆର୍ ହେଉଛି 90 ଡିଗ୍ରୀ, ତ ଆର୍ ଆମେ 60, 120, ଦେନ୍ ଅଧାରେ ଅଧେ କରି 90 ଅଙ୍କନ କଲେ। 90 ଅଙ୍କନ କଲା ପରେ 90 ଅଙ୍କନ ଆର୍ କ'ଣ 90 ହେଇଗଲା। ତାପରେ ଆର୍ ଦେଇଛି 4, ଏଠି ରଖି ଏଠି 4, ତା ନାଁ ଦେବ ଏସ୍। ଏସ୍ ଦେଇ ସାରିଲା ପରେ ପିକୁ ଏସ୍ ସହିତ ଯୋଡ଼ିବ, ପିକୁ ଏସ୍ ସହିତ ଯୋଡ଼ିବ। ଆମର ଏବେ ହେଇଗଲା PQRS ଏକ ଆବଶ୍ୟକୀୟ ଚତୁର୍ଭୁଜ। ବୁଝିପାରିଲେ ପିଲାମାନେ? ଆରାମସେ ବସିକି କ୍ଲିଅର୍ ଭାବେ ଠିକ୍ସେ ଗୋଟେ ଥରରେ ଆରାମସେ କରିପାରିବ। ଯଦି ଠିକ୍ସେ ଭଲସେ ନ ବୁଝିପାରୁଛ ତାହେଲେ ଭିଡ଼ିଓକୁ ପଜ୍ କରିକି ଦେଖ, ଭଲସେ ବୁଝିପାରିବ। ହେଲା, ତାପରେ ବର୍ତ୍ତମାନ ଦେଖିବା ଲାଷ୍ଟ ଅଛି 40, 4 ନମ୍ବର ଅଙ୍କନ, ଲାଷ୍ଟ ଅଙ୍କନ। ସେ ଦେଇଛି AD ସମାନ୍ତର BC, AD ସମାନ୍ତର BC ଅଙ୍କନ କରିବା। AB ହେଉଛି 3.8, BC ହେଉଛି 6 ସେମି, CD ହେଉଛି 4 ସେମି ଏବଂ ବି ହେଉଛି 60 ଡିଗ୍ରୀ ନେଇକି ଆମେ ABCD ଚତୁର୍ଭୁଜ ଅଙ୍କନ କରିବା। ଏବଂ ଯେଉଁ ଚତୁର୍ଭୁଜର AD ଆଉ BC ବାହୁ ସମାନ୍ତର ହେବେ, ସମାନ୍ତର ମାନେ ପାରାଲାଲ ବା ସେମାନେ ପରସ୍ପରକୁ ଛେଦ କରିବେ ନାହିଁ, କେବେ ବି ଛେଦ କରିବେ। ଆଗକୁ ତାକୁ ବଢ଼େଇବା ତାହେଲେ ସେମାନେ କେହି କାହାକୁ ଛେଦ କରିବେ ନାହିଁ। ଚାଲ ଆଗ ଗୋଟେ ଚତୁର୍ଭୁଜ ଅଙ୍କନ କରିବା, ରଫ୍ ଚିତ୍ର ଦେଖ। ମୁଁ ଅଙ୍କନ କରିଦେଲି, ପାରାଲାଲ କରିଦେଲି, ଯେଉଁଠି ସମାନ୍ତର ସରଳରେଖା, ଗୋଟେ ହେଉଛି AD ଆଉ BC, ତ ଗୋଟେ ଦେଲି AD ଆଉ ଦେଲି BC। ତ ଏଇଭଳିଆ ଗୋଟେ ଆମେ ଅଙ୍କନ କରିବା। ଏଇଟା ଆମର ସାମନ୍ତରିକ ହେଲା, କିନ୍ତୁ ଯଦି ସାମନ୍ତରିକ ଦେଇନି, କେବଳ ଦେଇଛି AD ସହିତ BC ହେଉଛି ସମାନ୍ତର ଏବଂ AB ହେଉଛି 3.8, AB ହେଉଛି 3.8 ଏବଂ BC ହେଉଛି 6, CD ହେଉଛି 4 ଏବଂ ବି କୋଣ ହେଉଛି 60 ଡିଗ୍ରୀ। ବି କୋଣ କେତେ ନା ବି କୋଣ ହେଉଛି 60 ଡିଗ୍ରୀ। ମାତ୍ର ଏତିକି ଆମକୁ ଦେଇଛି। ଦେଖ ପିଲାମାନେ, ଗୋଟେ କଥା ମନେ ରଖିଥିବ, ଯେତେବେଳେ ଦୁଇଟା ସମାନ୍ତର ହେବ ତାହେଲେ ଏ ଦୁଇଟା କୋଣ ପରସ୍ପର ଦୁଇଟା କୋଣ ମିଶି କେତେ ହେବ କହିଲ? 180। ଏଠି ଯଦି 60 ହେଲା ତାହେଲେ ଏଇଟା କେତେ ହେବ? 120। ହେଲେ ଏ ଦୁଇଟା ସରଳରେଖା କ'ଣ ହେବେ ନା ସମାନ୍ତର ହେବେ, ନହେଲେ ଇଏ ସମାନ୍ତର ହେବେ ନାହିଁ। ଏଇ ଦୁଇଟାକୁ ଆମେ ଯେତେ ଲମ୍ବେଇବା ଇଏ ଆଗକୁ କେବେ କେହି କାହାକୁ ଛେଦ କରିବେ ନାହିଁ। ତ ଫାର୍ଷ୍ଟ ଅଙ୍କନ କରିବା ଆମେ କ'ଣ ନା BC। First ଅଙ୍କନ କରିବା ଆମେ BC, ବି ଆଉ ସି। ବିରେ ଆମକୁ ଦେଇ 60 ଡିଗ୍ରୀ, ତ ଆମେ ଏଠି 60 ଡିଗ୍ରୀ ଅଙ୍କନ କଲେ, 60 ଡିଗ୍ରୀ ଅଙ୍କନ କରି ଆମେ ବଢ଼େଇଦେବା, 60 ଅଙ୍କନ କରି ବଢ଼େଇଦେଲେ ଆମର ଏଠି କ'ଣ ହେଉଛି ନା AB ହେଉଛି 3.5, ଏଇଠି ରଖିକି 3.5 ଚାପ କାଟିବା, 3 ପଏଣ୍ଟ କାଟିଲେ ତା ନାଁ ଥିଲା ଏ। ଏ ବି ହେଇଗଲା ଆମର 3.8। ଦେନ୍ ମୁଁ ତୁମକୁ କହିଛି ଏଇଟା 120 ଡିଗ୍ରୀ ଅଙ୍କନ କରିବ, ନହେଲେ ଏମାନେ ସମାନ୍ତର ହେବେ ନାହିଁ। ତ ଏଠି ଆମେ ଅଙ୍କନ କରିବା 120। ଏଇଟା ମୁଁ ଦେଇନି, କିନ୍ତୁ ଆମେ ଏଇଠି ଅଙ୍କନ କରିବା 120, କାରଣ ଏଇ ଦୁଇଟା କୋଣ ମିଶିଲେ ହେବ 180, କାରଣ ଏ ଦେଇଛି AD ସହିତ BC ହେଉଛି ଆମର ସମାନ୍ତର। ଏଠି ଆମେ ଅଙ୍କନ କରିବା 120, 60, ଦେନ୍ 120, 120 ଅଙ୍କନ କରିକି ବଢ଼େଇଦେବା। 120 ଅଙ୍କନ ବଢ଼େଇଦେଲା ପରେ ସିଏ ଆମକୁ ଦେଇଛି CD ହେଉଛି 4, ସିରୁ ଡି କାଟିଦେବା, ଯେଉଁଟାକି 4। ତାପରେ କ'ଣ କରିବା ନା ଏଠି ଡି ହେଲା, ତାପରେ ଆମେ ଏ ସହିତ ଡିକୁ ଯୋଡ଼ିଦେବା। ତ ଦେଖିବ ପିଲାମାନେ, ଇଏ ପୁରା ଏମିତି ଭାବରେ ସମାନ୍ତର ଭାବରେ ରହିବ, ଇଏ କେବେ କାହାକୁ କେହି ଛେଦ କରିବେ ନାହିଁ। ବୁଝିପାରିଲ ଏଥରକ? ବହୁତ ମାନେ କେୟାରଫୁଲ୍ ଟିକେ କରିବ, ନହେଲେ ଟିକେ ଭୁଲ ହେଇଗଲେ ପୁଣି ତୁମେମାନେ ବହୁତ ହଇରାଣ ହେବ। ତେଣୁକୁ ଭଲ ଭାବରେ ବସିକି କ୍ଲିଅର୍ ଭାବେ କର, ଦେଖିବ ସବୁତକ ଠିକ୍ଠାକ୍ ପୁରା ହେଇଯିବ। ଓକେ।